ତେବେ ଇଣ୍ଡିଗୋ ଅଚଳାବସ୍ଥା ବର୍ତ୍ତମାନ ଜାରି ରହିଛି। ଏମର୍ଜେନ୍ସି ସିଚୁଏସନ ପ୍ରତିଟି ବିମାନ ବନ୍ଦରରେ ରହିଛି ଏବଂ ଲଗାତାର 5 ଦିନ ଧରି କୁହାଯାଉଛି 1000 ରୁ ଉର୍ଦ୍ଧ୍ୱ ଫ୍ଲାଇଟ୍ କ୍ୟାନସଲେସନ କରାଯାଇଛି, ଯାହାକୁ ନେଇ ଯାତ୍ରୀଙ୍କ ଭିତରେ ଅସନ୍ତୋଷ ମଧ୍ୟ ବଢୁଛି। କେବେ ସ୍ୱାଭାବିକ ହେବ ଇଏ ଇଣ୍ଡିଗୋ ଏୟାରଲାଇନ୍ର ବିମାନ ସେବା ଏବଂ କେବେ ସେମାନେ ତାଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେ? ପାଇଲଟ କ୍ୟାପଟେନ୍ ଦିବ୍ୟଜୀବନ ମହାନ୍ତି ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। କ୍ୟାପଟେନ୍ ମହାନ୍ତି, ଯାହା ଆମେ ଆଲୋଚନା କରୁଥିଲେ କି ବର୍ତ୍ତମାନ ଇଣ୍ଡିଗୋର ଯୋଉ ସ୍ଥିତି ବର୍ତ୍ତମାନ ରହିଛି, ଯାହାକୁ ନେଇକି ଆମେ କହିବା କି ଷ୍ଟକ୍ ପ୍ରାଇସ୍ ବି ଇଣ୍ଡିଗୋର ବେଶ ଖସିଥିବା ବି ସାମ୍ନାକୁ ଆସିଛି, ପ୍ରଭାବ ଇଣ୍ଡିଗୋକୁ ମଧ୍ୟ ସହିବା ପାଇଁ ପଡିବ। କିନ୍ତୁ ୟା ଭିତରେ ସେ ଗୋଟିଏ ପ୍ରଶ୍ନ ରହୁଛି ଯେ ଇଏ ଯୋଉ ପାଇଲଟ କ୍ରାଇସିସ୍ ଯୋଉ ଚିତ୍ର ସାମ୍ନାକୁ ଆସିଛି ବା ରୋଷ୍ଟରିଂର ଅସୁବିଧା ପାଇଁ ଯୋଉ ସ୍ଥିତି ବର୍ତ୍ତମାନ ଉପୁଜିଛି, ୟାକୁ ଆଗକୁ କେମିତି ଇଣ୍ଡିଗୋ ଭରପାଇ କରିବ? ବର୍ତ୍ତମାନ ଯଦିଓ ଧୀରେ ଧୀରେ ସ୍ଥିତିକୁ ସ୍ୱାଭାବିକ କରି ବିମାନ ସେବାକୁ ସ୍ୱାଭାବିକ କରାଯାଇପାରିବ, କିନ୍ତୁ ଆଗକୁ ଆକୁ କେମିତି ଭରପାଇ କରିବ ଇଣ୍ଡିଗୋ? କ୍ରିଉ ମେମ୍ବର କଥା କହିବା ବା ପାଇଲଟଙ୍କ କଥା କହିବା।
ଆମେ ଯଦି ଇଣ୍ଡିଗୋ ଗୋଟେ ବଡ ଏୟାରଲାଇନ୍ସ, ସେମାନେ ତାକୁ ସେମାନେ କରୁଛନ୍ତି ରିଜଲ୍ଭ, ସେମାନେ କରୁଥିବ, ତାଙ୍କର ଚେଷ୍ଟା ଚଲେଇଛନ୍ତି ତାକୁ କରିବା ପାଇଁ। କିନ୍ତୁ ଆମେ ଯଦି ତାକୁ ଚେକ୍ କରାଯିବ, ସେମାନେ ଯଥାଶୀଘ୍ର ରିକ୍ରୁଟମେଣ୍ଟ ଅଧିକ ପାଇଲଟ ପାଇଁ କରିବେ, କରିକି କରିବା। ତାଙ୍କ ପାଖରେ ସେଇଟା ହିଁ ଗୋଟିଏ ହେଲା ଯୋଉଟା କି ମାନେ ପସିବିଲିଟି ଯେ ଯୋଉ ରିକ୍ୱାୟାର୍ଡ ପାଇଲଟ ବିଭିନ୍ନ ଅପରେସନ ପାଇଁ ବିଭିନ୍ନ, ଲାଇକ୍ ଆମେ ୱେଦର ବି ଏବେ ପ୍ରେଜେଣ୍ଟ ସିନାରିଓରେ ଆପଣ ଲୋ ଭିଜିବିଲିଟି ବି ରହୁଛି, ତ କୋଉ ଜାଗାରେ ତା ବିଭିନ୍ନ ଟାଇପ ର କ୍ୟାଟେଗୋରୀ ଅଫ ପାଇଲଟସ ଅଛନ୍ତି, ତ ସେମାନଙ୍କ ରିକ୍ରୁଟମେଣ୍ଟ ଯେତେ ଶୀଘ୍ର ସେମାନେ କରିପାରିବେ, କରିବା ଦ୍ୱାରା ସେତେ ଶୀଘ୍ର ଏଟା କ୍ଲିୟର ହେଇପାରିବ।
କ୍ୟାପଟେନ୍ ମହାନ୍ତି, ଯେତେବେଳେ 1000ରୁ ଉର୍ଦ୍ଧ୍ୱ ଫ୍ଲାଇଟ୍କୁ କ୍ୟାନସଲ କରାଯାଇଛି, ଲଗାତାର 5 ଦିନ ଧରି ଇଣ୍ଡିଗୋ ବିମାନ ସେବା ବାଧାପ୍ରାପ୍ତ ହୋଇଛି, ଉଡ଼ାଣ ହୋଇପାରୁନାହିଁ କୌଣସି ସ୍ଥାନକୁ, ଏଭଳି ସ୍ଥିତିରେ ଯଦି ଆଗକୁ ସ୍ଥିତି ସ୍ୱାଭାବିକ ହେଉଛି, ଚ୍ୟାଲେଞ୍ଜେସ୍ କ'ଣ କ'ଣ ରହିବ? କେତେ ଚ୍ୟାଲେଞ୍ଜେସ୍ ରହିବ ପାଇଲଟଙ୍କ କ୍ଷେତ୍ରରେ କହିବା, କ୍ରିଉ ମେମ୍ବରଙ୍କ କ୍ଷେତ୍ରରେ କହିବା, କାହିଁକିନା ସଫିସିଏଣ୍ଟ ନାହାନ୍ତି, ସେଇଥିପାଇଁ ଅଚଳାବସ୍ଥା ରହିଛି। ଯଦିଓ ୱିଡ୍ର କରାଯାଇଛି ଡିଜିସିଏ ତରଫରୁ ନିଷ୍ପତ୍ତିକୁ, କିଭଳି ଭାବରେ ମ୍ୟାନେଜ କରାଯିବ ଇଣ୍ଡିଗୋ କର୍ତ୍ତୃପକ୍ଷଙ୍କ ତରଫରୁ, ଆକୁ କେମିତି ଆପଣ ଭାବୁଛନ୍ତି?
ମ୍ୟାଡାମ ଦେଖନ୍ତୁ, ଯଦି ଆମେ ଗୋଟେ ଜିନିଷ ବି ଦେଖିପାରିବା, ଯଦି ସେଟା ଏବେ ଡିଜିସିଏ ସେଟା ୱିଡ୍ର କରି ନେଇଛି, ତ ୱିଡ୍ର କରି ଯେତେବେଳେ ଏଟା ଲାଗୁ ହବା ପୂର୍ବରୁ ଇଣ୍ଡିଗୋ ସବୁ ଠିକ ଠାକ ଚାଲୁଥିଲା, ସମସ୍ତେ ଠିକ ଠାକ ସେଥିରେ ଚଲେଇ ପାରୁଥିଲେ। ଏବେ ଯେତେବେଳେ ୱିଡ୍ରଟା ହେଇଯାଇଛି, ତ ଇମିଡିଏଟଲି ତ ଆମେ ପ୍ରତି ଜିନିଷର ଗୋଟେ ଟାଇମ ଅଛି, ଆମକୁ ଟିକେ ଟାଇମ ଦବାକୁ ପଡିବ ତା ପାଇଁ। ତ ଯେତେବେଳେ ଡିଜିସିଏ ଯେତେବେଳେ ରୁଲ ଟାକୁ ୱିଡ୍ର କରିନେଲା, ତ ସେଇ ସମୟରେ ଆଗରୁ ସେତିକି ପାଇଲଟଙ୍କ ସାଙ୍ଗରେ, ସେତିକି କ୍ରୁ ମେମ୍ବରଙ୍କ ସାଙ୍ଗରେ ସେମାନେ ଅପରେଟ କରିପାରୁଥିଲେ ଇନ ଟାଇମରେ। ତ ଯେତେବେଳେ ନ୍ୟୁ ରୁଲ ଲାଗୁ ହେଲା, ସେଇ ସମୟରେ ଏମାନେ କରିପାରିଲେ ନାହିଁ। କିନ୍ତୁ ପରେ ଏବେ ଯେବେ ଏବେ ପୁଣି
ଶ୍ରୀଯୁକ୍ତ ମହାନ୍ତି, କିଛି ଗୋଟେ କ୍ଲିୟର ରୋଡମ୍ୟାପ୍ ଏଠି ସ୍ପଷ୍ଟ କରୁନାହାନ୍ତି ଇଣ୍ଡିଗୋ କର୍ତ୍ତୃପକ୍ଷଙ୍କ ତରଫରୁ। 5 ଦିନର କ୍ୟାନସଲେସନ ପରେ ଯେତେବେଳେ ପ୍ରତିଟି ଯାତ୍ରୀ ଅପେକ୍ଷା କରିଛନ୍ତି ସେମାନଙ୍କର ଡେଷ୍ଟିନେସନରେ ପହଞ୍ଚିବା ପାଇଁ, ସମସ୍ତଙ୍କର ସେଇ ଗୋଟିଏ ପ୍ରଶ୍ନ ଥିବ ଯେ କେମିତି ଆମେ ଜଲ୍ଦି ଆମର ସ୍ଥାନରେ ଯାଇ ପହଞ୍ଚିଯିବୁ। ତ କିଭଳି ଭାବରେ ସମସ୍ତଙ୍କୁ ସମସ୍ତଙ୍କ ସ୍ଥାନରେ ପହଞ୍ଚା ଯାଇ ପାରିବ, କେମିତି ବ୍ୟବସ୍ଥା ଏଠି ଏୟାରଲାଇନ୍ସ ତରଫରୁ କରାଯିବ ଇଣ୍ଡିଗୋର?
ମ୍ୟାଡାମ ଦେଖନ୍ତୁ, ସେଟା ତ ତାଙ୍କର ଇଣ୍ଟରନାଲ ମ୍ୟାଟର, ସେମାନେ କଣ ନେବେ ସେଟା ଇଣ୍ଟରଗ୍ଲୋବ ଆଣ୍ଡ ଇଣ୍ଡିଗୋ ସେମାନେ ଡିସିସନ ନେଇକି ଜଣେଇବେ। କିନ୍ତୁ ଆମେ ଏକ୍ସପେକ୍ଟେସନ କରିବା କି ସେମାନେ ଯୋଉ ଜାଗାରେ ଗୋଟେ ଫ୍ଲାଇଟ ଥିଲା, ତ ସେଇ ଜାଗାରେ ଦିଟା ଫ୍ଲାଇଟ ଆଟଲିଷ୍ଟ ଦିଅନ୍ତୁ, ଦେଇକି ଲୋକମାନଙ୍କୁ ନିର୍ଦ୍ଧାରିତ ସମୟ ଭିତରେ ନେଇକି ପହଞ୍ଚେଇ ପାରିବେ। ସେଟା ଗୋଟେ ଅପସନ ରହିପାରିବ।
ଓକେ, ଧନ୍ୟବାଦ। ଆମ ସହିତ ପାଇଲଟ କ୍ୟାପଟେନ୍ ଦିବ୍ୟଜୀବନ ମହାନ୍ତି ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ଇଏ ଅଚଳାବସ୍ଥା, ଇଏ ଏମର୍ଜେନ୍ସି ସିଚୁଏସନ ବର୍ତ୍ତମାନ ପ୍ରତିଟି ବିମାନ ବନ୍ଦରରେ ଏବଂ ଏୟାରଲାଇନ୍ସ ଇଣ୍ଡିଗୋ ଏୟାରଲାଇନ୍ସ, ଯାହା ସବୁଠୁ ବଡ଼ ଇଣ୍ଡିଗୋ ଏୟାରଲାଇନ୍ସ, ସବୁଠୁ ବଡ଼ ଏୟାରଲାଇନ୍ସ କୁହାଯାଉଛି ଏବଂ ଇଣ୍ଡିଗୋ ଏୟାରଲାଇନ୍ସ ଉପରେ ସମସ୍ତଙ୍କର ବିଶ୍ୱାସ ଏବଂ ଭରସା ମଧ୍ୟ ଥାଏ ଏବଂ ଅନେକ ସଂଖ୍ୟକ ପ୍ରଫେସନାଲ ଲୋକଙ୍କର ଗୋଟିଏ ଟିମ୍ ମଧ୍ୟ ରହିଛି। ତା ସତ୍ତ୍ୱେ ମଧ୍ୟ ଯେତେବେଳେ 5 ଦିନ ଧରି ପଞ୍ଚମ ଦିନ ପର୍ଯ୍ୟନ୍ତ ଇଣ୍ଡିଗୋର ଏହି ଅଚଳାବସ୍ଥା ବା ଯାତ୍ରୀ ହନ୍ତସନ୍ତର ଚିତ୍ର ସାମ୍ନାକୁ ଆସିଛି, ଏଠି ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସିଛି।